ଛି ଛିରେ ନନି ଛି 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 ଛିରେ ନନି ଛିରେ ଛିରେ ଛି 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 ଛିରେ ନନି ଛି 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 ଛିରେ ନନି ଛିରେ ଛି।
ମୁଁ କାନିକୁ ହଲେଇ ଦେଲି ଲୋ, ଇଣ୍ଡିଆ ଚହଲି ଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି। ଅଛ କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକାଇ। ଇଲୋ ମୋ ବାପ, ଆମ ଗାଁରେ କଣ ଏତେ ଲୋକ କିଲୋ? ନାଇଁ ନାଇଁ ନାଇଁ, ମୁଁ ଜଲ୍ଦି ଜଲ୍ଦି ଟିକେ ଓଢ଼ଣାଟା ଦେଇଦିଏ, ନହେଲେ ସାଇବାଲା କଣ ଭାବିବେ। ହେଲେ ମୁଁ ଜାଣିପାରୁନି ଆମ ଗାଁରେ କଣ ହଉଛି କି। ସାନ୍ତେ,
ହଁ।
ସାନ୍ତେ ମା।
ହଁ ହଁ ହଁ।
ତମେ କୋଉ ପଟେ ସାନ୍ତେ?
ଏଇଠି ଲୋ ମା, ଏଇଠି ଏଇଠି ବୁଲି ପଡେ, ଟିକେ ବୁଲି ପଡେ।
ସାନ୍ତେ, କୋଉ ପଟେ ମା?
ଆଉ ଟିକେ ବୁଲି ପଡେ, ଆଉ ଟିକେ।
ଆଉ ଟିକେ ବୁଲିବି?
ଆଉ ଟିକେ, ଆଉ ଟିକେ।
ସାନ୍ତେ, ପାଉନି ସାନ୍ତେ।
ଆଉ ଟିକେ ବୁଲି ପଡେ। ହଁ, ଏଇଠି ଏଇଠି।
ସାନ୍ତେ।
ହଁ।
ଏଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି।
ଟିଆ ମାରୁଛୁ? ହଁ ହଁ ହଁ, ବୁଢୀଟିଏ ହେଇଥା।
ଝରି ପଡୁଛି।
ଝରିଲାଣି କୋଉଠି ଝରିବ।
ହଁ।
ସାନ୍ତେ।
ହଁ।
ଆମ ଗାଁରେ କଣ ହଉଛି ନା କଣ?
କଣ ଗୋଟେ ହଉଛି, ଲାଇଟ୍ ଫାଇଟ୍ ଲାଗିଛି ତ, ହଉଛି ଗୋଟେ କଣ ଆଉ।
ଦେଖାଯାଉଛି ତ ସେଇଭଳିଆ ଆଉ।
ହଁ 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 ହଁ।
ସାନ୍ତେ।
ହଁ।
ମୁଁ କଣ ଶୁଣିଥିଲି ସିଏ ମୋର ଆସିଛନ୍ତି।
ଆଲୋ କିଏ? ଆଲୋ ଝିଅ।
ସାନ୍ତେ।
କିଏ ଫିଏ କହିଲୁନି ତୁ ତ, ତୋତେ କାହିଁ ମୁଁ ଚିହ୍ନି ପାରୁନି ତ।
କଣ ହେଲା?
ହଁ।
ଦେଖ ମୋ ଭାଇମାନେ, ମୁଁ ସାନ୍ତେକୁ ଆସିକି ଗୋଟେ ଦଣ୍ଡବତ କଲିଣି, ସାନ୍ତେ କହୁଛନ୍ତି ମୁଁ କିଏ?
ଆଲୋ କିଏ ଟିକେ କହୁନୁ, ଠିକରେ କହ, କହିଲେ ସିନା ଜାଣିବି।
ଆପଣ ଜାଣିପାରିଲେନି?
ନାଇଁ ନାଇଁ, ଜାଣିପାରିଲିନି।
ଖୋଲିକି କହିବି?
ଖୋଲିକି ଟିକେ କହ, ଖୋଲିକି।
ସାନ୍ତେ, ମୁଁ ପରା ସେଇଠି ଘର ବୋହୂ ହଲା ହଲି।
ସେଇଠି ଘର ବୋହୂ?
ହଁ ସାନ୍ତେ।
ସେଠି ଘର ବୋହୂ, ଆଚ୍ଛା ଆଚ୍ଛା।
ଆଜ୍ଞା ସାନ୍ତେ।
ଆଲୋ ଏ ଯୋଉ ଆମ ସନା ସେଠି ଘର ବୋହୂ ପିଲା ତୁ?
ହଁ ହଁ ସାନ୍ତେ, ତାଙ୍କରି ମାଇପ ମୁଁ।
ଆଚ୍ଛା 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 ଆଚ୍ଛା, ତୁ ଟିକେ ଚକ ଚକ ଦେଖାଯାଉଛି, ଆଗ ଭଳି ଟିକେ ବଦଳି ଯାଇଛି ତ।
ସାନ୍ତେ।
ସେଇଥିପାଇଁ ଟିକେ ଚିହ୍ନି ହଉନି ଆଉ।
ସାନ୍ତେ।
ଆଲୋ ଝିଅ। ତୁ କଣ ଯାଇଥିଲୁ କହିଲେ ଏତେ ଦିନ ଯାଏ?
ଆଜ୍ଞା ସାନ୍ତେ। ମୁଁ କଣ ଯାଇଥିଲି?
ହଁ।
ମୁଁ ଯାଇଥିଲି ପରା ମୋ ଧରମ ଭାଇଙ୍କ ସାଙ୍ଗେ ଫିଲ୍ମ ଦେଖିବାକୁ।
ଧରମ ଭାଇ ସହିତ ଫିଲ୍ମ ଦେଖିବାକୁ?
ଆଜ୍ଞା ସାନ୍ତେ।
ଏ ଗାଁର ଲୁଗାପଟା କେମିତି ସଫା ହବ?
ଗାଁର ଲୁଗାପଟା?
ହଁ।
ଆଉ ସେଇଟା ଆଡ଼ଭାନ୍ସ ଦେଇଦେଲେ ହେଇଯିବ।
ଆଡଭାନ୍ସ ଦେଇଦେଲେ ହେଇଯିବ?
ସାର୍, ସେଇଟା କଣ କହନ୍ତି ତ ମୁଁ ଜାଣିନି, ମୋ ପାଟିରୁ ଖସି ଯାଉଛି ଆଉ।
ଆରେ ଜିନିଷଟା କଣ କହୁନା?
ଜିନିଷଟା ହଉଛି ନାଲି ଆମ୍ବ।
ଆଚ୍ଛା ଆଚ୍ଛା, ବୁଝିଲି। ଏ ଝିଅ।
ସାନ୍ତେ।
ତାହେଲେ ଏବେ କେମିତି କଣ ହବ? ତ ସଫାସଫି କିଛି କରୁନୁ, ଗାଁର ଲୁଗାପଟା କେମିତି ସଫା ହବ?
ସାନ୍ତେ।
ହଁ।
ସେ କଥା ଛାଡ଼ନ୍ତୁ।
ହଁ।
ମୋର ସେ କୁଆଡ଼େ ଗଲେ, ତାଙ୍କୁ ଦେଖିଛନ୍ତି କି?
ସିଏ କୁଆଡେ ଗଲେ?
ହଁ ସାନ୍ତେ।
ମୁଁ କେମିତି ଦେଖିବି?
ଆପଣ ଦେଖିନାହାନ୍ତି?
ନାଇଁ ନାଇଁ, ଦେଖ ଟିକେ କୁଆଡେ ବୁଲୁଥିବ ଦେଖ।
ତାହେଲେ ଦେଖୁଛି।
ହଁ, ଦେଖ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ମୋ ଘର କଣ କବାଟ ପଡ଼ିଛି?
କବାଟ ପଡିଯାଇଛି?
ହଁ ସାନ୍ତେ।
କବାଟ ଟିକେ ବାଡୁନୁ, ବାଡ ଟିକେ ବାଡ।
ବାଡ଼େଇବି?
ହଁ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ଖୋଲୁ ନା ସାନ୍ତେ।
ହଁ।
କିଏ ଖୋଲୁ ନାହାନ୍ତି?
ଖୋଲୁ ନାହାନ୍ତି?
ନା ସାନ୍ତେ।
ଏବେ କଣ କରିବୁ ମା କହିଲୁ?
କଣ କରିବି?
ହଁ।
ସାନ୍ତେ, ମୁଁ ତ ଏତେ ଡାକିଲି ସେ ଶୁଣିଲାନି।
ହଁ। ହଁ।
ତାକୁ ଟିକେ କଣ ହେଇକି ଡାକୁଛି।
ଡାକେ ଡାକେ ଡାକେ।
ହେଇଟି ମୋ ଘର ଭିତରେ ଅଛ କିଏ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୁଁ ଯଦି ମୋର ବୁଢ଼ାକୁ କହିବି ଦେବ ଯେ ଠେଙ୍ଗା ପ୍ରହାର। ମୁଁ ଯଦି ମୋର ବୁଢ଼ାକୁ କହିବି ଦେବ ଯେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲୁନା। ସାନ୍ତେ, ସାନ୍ତେ ମ।
ହଁ। ହଁ, କହ କହ।
କଣ ଲାଗି ଡାକିଲି ତଥାପି ମଧ୍ୟ ଫିଟେଇଲେନି।
ଖୋଲୁନି?
ନା ପରା।
ଆଲୋ ମା, କଣ କରିବୁ ଏବେ?
ସାନ୍ତେ, କଣ କରିବି କହୁନାହାନ୍ତି?
କବାଟ ଟିକେ ଭାଙ୍ଗିଦେ, ଭାଙ୍ଗିଦେ।
କଣ?
ହଁ।
ବହୁତ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି ଆଉ କଣ?
ଆଉ କଣ କରିବୁ କହୁନୁ?
ମୁଁ ଏବେ ଏବେ ସଜନା କାଠରେ କବାଟଟା ଲଗେଇଛି।
ଆଚ୍ଛା ଆଚ୍ଛା, ଭାରି ମଜବୁତିଆ କାଠଟା।
ତାହେଲେ ଯଦି ମୋ କବାଟ ମୁଁ ଭାଙ୍ଗିଦେବି, ତାହେଲେ ଆପଣ କବାଟ ଦେବେ?
ହଁ। ହଁ, ମୁଁ କଦଳୀ କାଠରେ ତିଆରି କରିଦେବି।
କଦଳୀରେ?
ହଁ ହଁ ହଁ।
ହବନି ତ ସାନ୍ତେ।
ହବ ହବ, ତୋର ସଜନା କାଠରେ ହଉଛି, ଆମର କଦଳୀ କାଠରେ ହବନି?
ତାହେଲେ ଆପଣ ତିଆରି କରିକି ଦେବେ?
ହଁ ହଁ।
ହଉ ସାନ୍ତେ, ଆପଣଙ୍କ କଥାରେ ଭାଙ୍ଗୁଛି।
ହଁ। ହଁ, ଭାଙ୍ଗେ ଭାଙ୍ଗେ ଭାଙ୍ଗେ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ରହିଥା ବାଡ଼ିଖିଆ, ତ ଝଲମଲ ଚଲାଉଛି ବାଡ଼ିଖିଆ କୁକୁର ଭଳିଆ ବାଡ଼ିଖିଆଟା।
ହଁ ହଁ।
ଗୋଟେ ମାଇ କୁଟିରେ ମୋ ଦେହରେ ମାଡ଼ ହେଇଗଲା ନା କଣ?
ଆରେ ଦେଖେ ଭଲ କି, ଦେଖେ ଭଲ କି, ଦେଖେ ଦେଖେ ଦେଖେ।
ସାନ୍ତେ, ଗୋଟେ ମାଇ ପିଲାଟେ ହେ ମୋ ଘରେ।
ହଁ, ଆରେ ସନା, ପଚାରେ ପଚାରେ କିଏ ଆସିଛି ପଚାରେ ଟିକେ।
ହଁ ସାନ୍ତେ, ହେଇଟି ତମେ କିଏ କି?
କଣ ହେଲା?
ତମେ କିଏ?
ମୋ ଘରେ ବସି ମତେ କହୁଛ ମୁଁ କିଏ? ତମେ କିଏ?
ସାନ୍ତେ, ମୁଁ ମୋ ଘରେ ଅଛି, କହୁଛି କଣ ତା ଘର ବୋଲି।
କଣ ହେଲା?
ସାନ୍ତେ, ମୋ ଘରେ ମୁଁ ଅଛି, ସିଏ କହୁଛି କଣ ତା ଘର ବୋଲି।
ହଁ। ହଁ, କହୁଛି, ତୁ କଣ କହିବାର ଅଛି କହ କହ ଟିକେ।
ନା ନା, ଅଙ୍ଗନବାଡ଼ି ଦିଦି ବୋଧେ। ଆଉ ଅଣ୍ଡା ଫଣ୍ଡା ଦେବାକୁ ଆଇଛନ୍ତି ଆଉ।
ଅଣ୍ଡା ଦେବେ, ଅଣ୍ଡା ଛତୁ ଆଣିଛନ୍ତି ଦେବେ।
କଣ ଦିଦି, ଅଣ୍ଡା ଦେବାକୁ ଆଇଛ ନା କଣ ମ?
ହଇରେ ବାଡ଼ିଖିଆ, ତୋତେ ମୁଁ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛି?
ସାନ୍ତେ, କଣ ଶୋଧିଲାଣି? ସାନ୍ତେ, କଣ ଗାଳି କରୁଛି ମତେ?
ବାଡ଼ିଖିଆ ରହିଚଳ ଦାନ୍ତ କଷା।
ଗାଳି କରୁଛି?
ହଁ।
ଆରେ କିଏ ଆସିଛି ପଚାରେ ପଚାରେ ଭଲ କି ଦେଖେ ଟିକେ।
ଆରେ ଏଇଟା କଣ ଟିକେ ଦେଖେଇଲ।
କଣ ହେଲା? ଆରେ ବାଡ଼ିଖିଆ, ଛତରଖିଆ, ବୋକରାମା ବାଡ଼ିଖିଆ, କୁତା ବାଡ଼ିଖିଆ, ତୋତେ କଣ ଦେଖେଇବି କିରେ ବାଡ଼ିଖିଆ?
ସାନ୍ତେ, କଣ ଗାଳି କରୁଛି ମତେ?
ଗାଳି କରୁଛି?
ହଁ।
ଆଉ ତୁ ଟିକେ ବାଗେଇ ଟିକେ ପଚାରେ, ଇଆଡୁ ସିଆଡୁ ପଚାରିଲେ ଗାଳି କରେ।
ଏ ତମ ମୁହଁଟା ଟିକେ ଦେଖାଉନ।
ଓହୋ, ମୋ ମୁହଁଟା ଦେଖେଇବି? ତାହେଲେ ସେତିକି ବେଳୁ କହିଥିଲେ ତ ମୁଁ କେତେବେଳୁ ଦେଖେଇ ସାରନ୍ତି।
ଆଉ ହେତେବେଳୁ ତ କହୁଛି, ଆଉ କେତେ ଥର କହିବି?
ତାହେଲେ ଭଲ କି ଦେଖିବ?
ହଁ, ଭଲ କି ଖୋଲିକି ଦେଖିବି।
ଭଲ କି ଦେଖିବ ତ? ହଉ ତାହେଲେ ଦେଖଉଛି।
ଛି ଛି ଛିରେ ନନି ଛି, ଛି ଛି ଛିରେ ନନି ଛିରେ ଛିରେ ଛି, ଛି ଛି ଛିରେ ନନି ଛି, ଛି ଛି ଛିରେ ନନି ଛିରେ ଛି।
ହ୍ୟାଲୋ ସୁମି, ହ୍ୟାଲୋ ତୁ।
ଖାଲି ବାପା, ମୁଁ ଗୋଟେ କଥା ଭୁଲି ଯାଇଛି। ଖାଲି ବାପା, ମୁଁ ଏଇଠି ତମକୁ ଗୋଟେ ବିସ୍କୁଟ ହଉଛି।
ଖାଲି ତ କୁଆନା କୁଆନା।
ବିସ୍କୁଟ ମୁଁ ଗୋଟେ ଚାହା ଗୋଟେ ଦଉଛି। ହ୍ୟାଲୋ ସୁମି।
ଖାଲି ବାପା।
ହଁ।
ତମେ ମତେ କଣ ବାଡ଼େଇଲ?
ବାଡ଼େଇଲି।
କଣ ବାଡ଼େଇଲ?
ସାନ୍ତେ ମାନେ ମୋର କଣ ସବୁ କହୁଛନ୍ତି?
କଣ କହୁଛନ୍ତି?
କଣ କହୁଛନ୍ତି?
ହଁ, କଣ କହୁଛନ୍ତି?
ଟୋକା ଧରିକି ସିନେମା ଦେଖିବାକୁ ଯାଉଛୁ।
କୋଉ ବାଡ଼ିଖିଆ କହୁଛି? କୋଉ ଜଗନିଖିଆ କହୁଛି?
କଣ ତୁ ମୋ ସାଙ୍ଗମାନଙ୍କୁ ଶୋଧୁଛୁ?
ସୋଧିବିନି ଆଉ କଣ କହିବି? ମୋ ନାଁରେ କଣ ସେ କହୁଛି ଚୁଗୁଲି କରିଛନ୍ତି?
ହାଁ, ତୋ ନାଁରେ କହୁଛନ୍ତି, ତୁ ଯାଉଛୁ ବୋଲି କହୁଛନ୍ତି ତୋ ନାଁରେ।
ମୁଁ କୁଆଡ଼େ ଯାଇଥିଲି କି?
ହାଁ, ଏ ଭାଇ, ଇଏ ଯାଇଛି ନା ନାହିଁ?
ମୁଁ କୁଆଡ଼େ ଯାଇଥିଲି କି?
ଯାଇଛି ତ?
କୁଆଡ଼େ ଯାଇଥିଲି କି ରେ? ସାନ୍ତେ ସାନ୍ତେ ମ, ମୁଁ କୁଆଡ଼େ ଯାଇଥିଲି?
ହଁ ଝିଅ କହ। ତୁ କହିଯାଇଥିଲା ସିନେମା ଦେଖିଯାଇଥିଲୁ ପରା, ମୁଁ ଦେଖିଛି ଟିକେ।
ମୁଁ ସିନେମା ଦେଖି ଯାଇଥିଲି।
ଆରେ ମୁଁ କଣ ମିଛ କହୁଛି?
ବାଡ଼ିଖିଆ ସାନ୍ତେ, ଚୁଗୁଲି ବାଡ଼ିଖିଆଟା।
ଏଇ, କଣ ସାଆନ୍ତକୁ ମୋର ଶୋଧୁଛୁ ତୁ?
ଖାଲି ବାପା,
ସାଆନ୍ତକୁ ମୋର ଶୋଧୁଛୁ କଣ?
ଖାଲି ବାପା,
ଲୁଗା ଟେକିକି ଶାଲି ବାଡ଼େଇବି।
ଖାଲି ବାପା, ଗୋଟେ କଥା କହିବି?
ହଁ। କଣ?
ମୁଁ ସିନେମା ଦେଖି ଯାଇନଥିଲି, ମୁଁ ଯାଇଥିଲି ମୋ ବାପା ଘରକୁ।
ଆଉ କୁଆଡ଼େ ଯାଇଥିଲୁ ତୁ? ତୋ ବାପ ଘରକୁ ଯାଇଥିଲୁ?
ହଁ ପରା, ବାପା ଘରକୁ କଣ ପାଇଁ ଯାଇଥିଲି?
ବାପ ଘରକୁ କଣ ପାଇଁ ଯାଇଥିଲୁ? ହଁ।
ମୋ ବୋଉକୁ ଗୋଟେ ଥଣ୍ଡା ସାପ କାମୁଡ଼ି ଦେଇଛି।
ସାଆନ୍ତେ, ବୋଉ ଧଣ୍ଡ ସାପ କାମୁଡ଼ି ଦେଇଛି।
ଆରେ ଆଉ କୋଉ ସାପ କାମୁଡ଼ିବନି ତାହେଲେ?
ଆଉ କୋଉ ସାପ କାମୁଡ଼ିବନି ସାଆନ୍ତେ କହିଲେଣି, ଆଉ କଣ?
କଣ ହେଲା? ଆଉ କୋଉ ସାପ କାମୁଡ଼ିବନି?
ଆଉ କୋଉ ସାପ କାମୁଡ଼ିବେନି ତୋ ବୋଉକୁ, ଆଉ କୋଉ ସାପ ଛୁଇଁବେନି।
ବାଡ଼ିଖିଆ, ତୋତେ ଆଗ କାମୁଡ଼ିବ, ରହିଥା।
ଆରେ ସୁମି।
ହଁ, ଖାଲି
ସତ କଥା କହ, ତୁ ସିନେମା ଦେଖି ଯାଇଥିଲୁ ନା ନାଇଁ?
ଖାଲି ବାପା, ତମେ ମତେ ଖୋଜୁଥିଲ?
ହଁ। ହଟେ ଆସିକି ମୁଁ ସାଇ ସାରା ଖୋଜୁଛି, ଖୋଜୁଥିଲ କଣ?
ସତରେ ଖୋଜୁଥିଲ?
ଆଉ ହଁ।
ସତରେ ଖୋଜିଲ କି ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର, ଫେରୁଛି ମୁଁ ଏକା ଏକା, ଡାକିଲ କି? ଖାଲି ବାପା, ତମେ ନଥିଲା ବେଳେ କଣ ହେଇଛି ଜାଣିଛ?
ହଁ।
ଚିଠି ଦେଇଥିଲା ମୋର ବଡ଼, ଚିଠି ପଢିଲା ସେ ନିଶୁଆ କକା। ଚିଠି ଦେଇଥିଲା ମୋର ବଡ଼, ଚିଠି ପଢିଲା ସେ ନିଶୁଆ କକା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର, ଫେରୁଛି ମୁଁ ଏକା ଏକା, ଡାକିଲ କି? ଖାଲି ବାପା, ଆଉ କଣ ହେଇଛି ଜାଣିଛ?
ନାଇଁ ନାଇଁ,
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ।
ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପ ଘର, ଫେରୁଛି ମୁଁ ଏକା ଏକା, ଡାକିଲ କି?
ଆ ବୋଉ କଣ ବଡ ବେମାର ଗୋଟେ ହେଇଛି।
ବଡ ବେମାର?
ଏଟା କି ରୋଗ କିଲୋ?
ଏଟା କି ରୋଗ? ଏଟା ପୁରା କାଣ୍ଡସର ରୋଗ।
କାନ୍ତସର ରୋଗ ଗୋଟେ।
ଆଲୋ ଝିଅ, କାଣ୍ଡସର କଣ?
ସାର୍, ଏଇଟା ପୁରା କହନ୍ତି କାଣ୍ଡସର ବୋଲି।
ଆଲୋ, କ୍ୟାନ୍ସର ହେଇଛି।
ହଁ, ସେଇ।
ହଁ, ମୁଁ କାଣ୍ଡସର, ମୁଁ କହିଲି କଣ ନୂଆ ରୋଗ ପଶିଗଲା କି ଗୋଟେ।
ବୁଝିଲ ତ?
ଆଚ୍ଛା।
ମୁଁ ମା ପିଲା ବୋଲି ମୋ ପାଟିରୁ ଖସିଗଲା।
ଖସିଗଲା, ଧରି ପକେଇଲୁନୁ।
ହେଇଠି ମୁଁ ଯାଇଥିଲି ପରା ମୋ ବାପ ଘରକୁ।
ଶାଲି ମାଇନା, କାହାକୁ ପଚାରି ଯାଇଥିଲୁ ବାପ ଘରକୁ? କାହାକୁ ପଚାରିକି ଯାଇଥିଲୁ? ଆରେ ଶୁଣ ଶୁଣ ଲୋ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି ରଜ କିଲୋ। ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ।
ଶୁଣେ ଛାତ୍ର ପିଲା ଶୁଣୁ, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର।
ଡଳେଇ ଜଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଆରେ ବାଡ଼ିଖିଆ, ତୁ ଏମିତି ଫଟଉଛୁ, ମୋ ଟ୍ୟୁଟର ସବୁ ଫାଟି।
ବାଡ଼େଇକି ପୀଡ଼ା କରିଦେବି।
ଆରେ ବାଡ଼ିଖିଆ, ତୋତେ ତୋ ମା କଣ ଖାଇକି ଜନ୍ମ କରିଥିଲା କିରେ ବାଡ଼ିଖିଆ?
କଣ ଖାଇ ଜନ୍ମ କରିଥିଲା ବେ?
ମୋ ମା କଣ ଖାଇକି ଜନ୍ମ କରିଥିଲା କହୁଛି, ତାହେଲେ ଶୁଣୁ। ବାଡ଼ିଖିଆ, ପୋକରା ମା ବାଡ଼ିଖିଆ।
ଶୋଧୁଛୁ କଣ?
କଣ ଶୋଧୁଛୁ ମ?
ନା, ଶୋଧୁଛୁ ମତେ?
ବାଡ଼ିଖିଆ, ମା ତୋତେ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନ ଚିପିଲା। ରଜ କରେ ଆରେ ରଜ କରେ, ତୁ ଜନ୍ମରୁ ଭାରି ବଜିଲା ରଜ।
ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ଆଇଲୁ?
ମରିଗଲି ଲୋ ବୋଉ।
ଶୁଣିବୁ ବାଡ଼ିକା ଶାଢ଼ୀ କୋଉଠୁ ଆଣିଛି?
ହଁ କହ।
ଏ ମୋହର ଧରମ ଭାଇ ଟାଟା ନଗରରେ ଥିଲା ତ ସେହି, ରଜ କରେ ଆରେ ରଜ କରେ ଶାଢ଼ୀ ଦେଇଛି ମତେ ପିନ୍ଧାଇ।
ସୁମି, କଣ କହିଲୁ? କଣ କହିଲୁ? ତୋ ଧରମ ଭାଇ ଶାଢ଼ୀ ଦେଇଛି? ସାନ୍ତେ, ତା ଧରମ ଭାଇ ଶାଢ଼ୀ ଦେଇଛି।
ଆରେ ସନା, କଣ କେତେ କଥା ତତେ କହିଦେଉଛି କିରେ?
ହଁ ସାନ୍ତେ। ତା ଧରମ ଭାଇ ଶାଢ଼ୀ ଦେଇଛି।
ତୁ କଣ କହିବାର ଅଛି କହ ଟିକେ କହ।
ନାଇଁ ସାନ୍ତେ,
ଆଉ କିଛି କହିବୁନୁ?
ହଁ।
ନାଇଁ।
ବାଡ଼ିକା ନ ଛାଡ଼ିବିନି ତ ଆଜି ତୁ ମତେ କହିବୁ କଣ ରେ? ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଛି କୁହ। ରଜ କରେ ଆରେ ରଜ କରେ ଖଡୁ ମୁଠାକେ ଭାଙ୍ଗି ବିହାଡ଼। ଆରେ ବାଡ଼ିକିଆ, ମୁଁ ମୋ ବୋପାର ଚାଲି ଯାଇଥିଲି ବୋଲି ମସ ଦେଇଗଲି, ମୋ ଧରମ ଭାଇ ସହିତ ଫିଲ୍ମ ଦେଖିବାକୁ ଯାଇଥିଲି ବୋଲି ମୁଁ ଦୋଚାରୁ ନେଇଗଲି। ଟିକେ ଭାବିଲୁ।
କଣ ଭାବିବି?
କଣ ଭାବିବୁ? ସେ ରାମଚନ୍ଦ୍ର କଥା ଟିକେ ଭାବୁନୁ।
ରାମଚନ୍ଦ୍ର କାହିଁ, ରାମଚନ୍ଦ୍ର କାହିଁ, ରାମିଆ ଭଣ୍ଡାରୀ, ତୁ ତାଙ୍କ କଥା ମତେ କହୁଛୁ?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ।
ରଜା ରଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଖାଇଛି ଦୋଚାରି ଭାରିଜା। ଲୋକ ବୋଲି ସେହି ମଥା ଟେକି କେହି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ। ରାଜା ରଜ କି କଳି ଲାଗିବାର କର୍ଣ୍ଣରେ ସେ ଶୁଣିଲେ। କି ହେଲା କି ହେଲା ବୋଲିଲା ଶ୍ରୀରାମ କପାଳେ କର ମାରିଲେ। କରୁ ସୀତା ମୋର ପ୍ରାଣର ବାନ୍ଧବୀ ଗୀତ ପଦରେ ଭଣିଲେ।
ଆରେ ବାଡ଼ିଖିଆ, ଧକ୍କା ମାରିକି ତଡୁଚୁଟି?
କଣରେ?
ମୁଁ ଏବେ ରାମଚନ୍ଦ୍ର ପାଖକୁ ଯିବି, ତୋ ନାଁ ସବୁ କଥା କହିବି।
ହଁ।
ବାଡ଼ିଖିଆ, ତୋତେ ଶୁଳିଆ ଚଢେଇବି, ମୁଁ ରାଣ୍ଡ ହେବି ଯାଇକି ଘଇତା କରିବି।
ହ୍ୟାଲୋ ସୁମି, ମୁଁ ଗୋଟେ ରାଗରେ କଣ କହିଦେଲି, ତୁ ସତରେ ପଳଉଛୁ? ରାମଚନ୍ଦ୍ର ଜାଣିଲେ ମୋର କଣ ଜାଣି କରିବେ?
କଣ କରିବେ? ଶୁଳିଆ ଚଢେଇବେ, ତୁ ମରିବୁ, ମୁଁ ରାଣ୍ଡ ହେବି।
ଶୁଳି ପୋତିକି ଥୋଇଦେବେ।
ପୋତିକି ଥୋଇଦେବେ? ତୋତେ ସେମିତିଆ ଦରକାର।
କହୁଛୁ ମୁଁ ମରିଯିବି ବୋଲି?
ତମେ ତ ଏତେ ଦିନ ପରେ ଆସିଛ।
ହଁ।
ଏ ଖାଲି ବାପା, ତମର ଏରା କ'ଣ ସବୁ ରଙ୍ଗୀନ ରଙ୍ଗୀନ କରିଦେଇଛ କି?
ହଁ। ଟିକେ ଧଳା ହେଇଯାଇଥିଲା ତ, ଟିକେ ମୁଁ କଳା ମାରିଦେଇଛି ଆଉ।
ସାନ୍ତେ, ସାନ୍ତେ ମ, ଏଇଟା ଏତେ ଶୀଘ୍ର ବୁଢ଼ା ହେଇଗଲାଣି, ଶୁଳିରେ ଚଢ଼ିଲେ ଭଲ ହୁଅନ୍ତା ବାଡ଼ିଖିଆଟାକୁ।
ହଁ। ବୁଢା ହେଇଗଲାଣି?
ହଁ ମ ସାନ୍ତେ।
ସାନ୍ତେ, ଏ ଗଜା ଟୋକାଟାକୁ କହୁଛି ବୁଢ଼ା ହେଇଗଲାଣି।
ହଁ। ହେଲେ ଝିଅ ଟୋକାଟାକୁ ବୁଢା କହୁଛୁ?
ସାନ୍ତେ, ମୁଁ ଆଉ ଏଠି ରହିବିନି, ମୁଁ ସିଧା ଯିବି ମୋ ବୋପା ଘରକୁ।
ହଁ। ଆଉ କୁଆ ଯିବୁ ହେରି? ନାଇଁ ନାଇଁ, ଯାହା ହେଲା ହେଲା, ଘରକୁ ଯାଅ, ଆଉ କଣ କରିବା? ଘରେ କଣ କଳ କଜିଆ ନାଇଁ?
ବାପା କଣ ପଳେଇବୁ କହୁଛୁ?
ବୋପା ଘରକୁ ଯିବିନି ଆଉ କ'ଣ କରିବି?
ହଁ ଭାଇ। ହେଁ, ଆମେ ଘର ସଂସାର କରିବା ଟି?
କ'ଣ କରିବି? ଘର ସଂସାର କରିବା।
ହଁ।
ବାଡ଼ିଖିଆ ବାଡ଼େଇକି ଦେଖ ମ, ବାଡ଼େଇକି କହୁଛି ଘର ସଂସାର କରିବ,
ହଉ, ତମେ ମାଲିସ କରିଦେବି ଆଉ।
ମାଲିସ କରିବ। ସାନ୍ତେ, ଇଏ ମୋର ମାଲିସ କରିବ।
ହଁ। ମାଲିସ କରିବାକୁ କହୁଛି।
ହଁ ପରା।
ହଉ ହଉ।
ହେଇଠି ତମ ସାଙ୍ଗରେ ଯିବି।
ହଁ। ହଁ।
ଯୋଉ ସାଆନ୍ତ ମାନଙ୍କର ବର୍ଷ ସାରା କାମ କରୁଛେ, ତାଙ୍କର ଲୁଗା ମାଗିଆନି?
ହଁ। ମାଗୁନୁ।
ମୁଁ ମାଗିବି?
ହଁ।
ହଉ ତାହେଲେ ମାଗୁଛି। ଲୁଗା ଖଣ୍ଡେ ମତେ ଦିଅ ହିଁ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ଶାନ୍ତେ, ତା ସାଥେ ଗାମୁଛା ଦିଅ। ଖାଲି ବାପା, ଏତେ ଭୋଜି ଭାତ କଲେ, ସମସ୍ତେ ସାହି ପଡ଼ିଶା ଖାଇଲେ, କେତେ ସାହି ପଡ଼ିଶାକୁ ବାଣ୍ଟିଲେ, ଆମକୁ ଦେଇଛନ୍ତି? ଆମକୁ ଦେଇଛନ୍ତି? ଏତେ ଭୋଜି ଭାତ କଲ, ସାହି ପଡ଼ିଶା ବାଣ୍ଟିଲ, ଏତେ ଭୋଜି ଭାତ କଲ, ସାହି ପଡ଼ିଶା ବାଣ୍ଟିଲ, ବଣି ବେଳକୁ କାହିଁ ମନ ଉଣା ଯେ କରିଲ। ଯେବେ ନ ଦେବଟି ଲୁଗା ଘରେ ବସିଯିବି ପରା। ଯେବେ ନ ଦେବଟି ଲୁଗା ଘରେ ବସିଯିବି ପରା। ସଳ ସଳ ଆଣ ବେଳ ହେଉଛି ଉଛୁର। ସଳ ସଳ ଆଣ ବେଳ ହେଉଛି ଉଛୁର। ଖାଲି ବାପା, ଏ ତ ଲୁଗା ଦଉନାହାନ୍ତି, ଚାଲ ତାଙ୍କ ଘରକୁ ଯିବା।
ଚା ଯିବା ସାଙ୍ଗ ଘଟି।
ଚାଲ ତାହେଲେ।